ଅଭିମନ୍ୟୁ, ବୃଥା ବାକ୍ୟ ପ୍ରୟୋଗ କର ନାହିଁ। ଆଉ ବୃଥା ବିସର୍ଜନ ଦେଇ ଈଶ୍ୱରୀ ପ୍ରାଣୀକୁ ତୋର ବିଧବା କରନା ଉତ୍ତରା ରମଣୀ।
ପରାଣ ଭାବି କୁକୁର ଜୟଦ୍ରଥ, ଉତ୍ତରା ବିଧବା ହେବା ପୂର୍ବରୁ ପ୍ରିୟ ଶିଶୁ ଆମର ହେବା ଲକ୍ଷ୍ମୀ।
ଏବେ ହୁଅତୁ ଯୁଦ୍ଧକୁ ପ୍ରସ୍ତୁତ।
ବିଶେଷ ଘୋଷଣା, ସନାତନ ମହାନ୍ତି 100 ଟଙ୍କା ଭାରତ ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ଅର୍ଜୁନ ନନ୍ଦନ, କହୁଛେ ବୁଝାଇ ପଥ ଛାଡ଼ି ଯାଇ ଉଠ, ନଚେତ୍ କୌରବ ହସ୍ତରୁ ନାହିଁ ରେ ତୋର ପରିତ୍ରାଣ।
ଶାସ୍ତି ଏ ମହିପତି ରାୟ ଗୁରୁ ଶଲ୍ୟ ଅଟ ତୁମେ ମାଦ୍ରୀର ସଦର ପାଣ୍ଡବଙ୍କ ମାମ, ଆଉ ତମେ ହେବ ମୋର ଅଜା। ତେଣୁ ଛାଡ଼ ପଥ, ଯିବି ଭିତରକୁ, ନଚେତ୍
ବେଶ, ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ ନିର୍ପଦ ମାନବ।
ହସ୍ତ ମୁକ୍ତି ପାଇବା ଅସମ୍ଭବ।
ନିଜେ ନିଜେ ତୋରି ସମ୍ମୁଖରେ ଆଜି ଏଇ ବୀର କର୍ଣ୍ଣ ହସ୍ତ ନାହିଁ ରେ ତୋର ପରିତ୍ରାଣ।
ଏ ସୁତ ପୁତ୍ର କର୍ଣ୍ଣ, ଆସିଅଛ କୁରୁପକ୍ଷେ ଧରି ହସ୍ତେ ଧନୁ କରିବାକୁ ସଂଗ୍ରାମ। ପୂର୍ବରୁ ରକ୍ଷା କର ନିଜର ଜୀବନ।
ବୃଥା ବାକ୍ୟ ପ୍ରୟୋଗ କର ନାହିଁ ଜାରଜ ସନ୍ତାନ। ଶଲ୍ୟ ଜୟଦ୍ରଥ କରିଣ ପ୍ରସ୍ତ ମନେ ମନେ ସିନ୍ଧୁ ଲଙ୍ଘୁଅଛୁ ତମଳବତୀ ବଳଦ।
ଅଦାଲସ୍ୱତେ ହୈବ ପତିତ। ତମେ ମଧ୍ୟ ଫେରିଗଲ କର୍ଣ୍ଣ। ସାତ ଦିକ ତମ ବାହୁର ବିକ୍ରମ।
ହେଉଛି ଦ୍ରୋଣପୁତ୍ର ବୀର ଅଶ୍ୱତ୍ଥାମା।
ଦ୍ରୋଣପୁତ୍ର ଅଶ୍ୱତ୍ଥାମା, ଏହି ଭରେ ଏହି ଯୁଦ୍ଧେ ମୃତ୍ୟୁ ମୁଖେ ହଇବୁ ପତିତ।
ଚାଲେୟ।
ନାହିଁ ତମ ମୁଖେ। ସାମାନ୍ୟ ବାଳକ ହସ୍ତ ସର୍ବେ ନିର୍ମମ।
ହେ ଅଭିମନ୍ୟୁ, ଫେରି ଯା ତୋ ସମର ପ୍ରାଙ୍ଗଣ, ନଚେତ୍ ସପ୍ତରଥି ହସ୍ତ ଜୀବୁଜ୍ଜମାଳୟ।
ସାତରଥି, ଜାଣିଛି ଜାଣିଛି ତୁମ ସଖା କର୍ଣ୍ଣର ପରାକ୍ରମ। ଦାନ୍ତହୀନ ହସ୍ତି ପ୍ରହେ କଲା ପଳାୟନ।
ସଖା କର୍ଣ୍ଣ ସମ୍ପର୍କୀୟ ଭାବି ଦୟାକରି ଛାଡ଼ିଦେଲେ ତତେ।
ଆଉ ତୁମ ଭାଇ ଦୁଶାସନ ମୂଷିକ ପରି ପଳାଇଛନ୍ତି।
ଅଭିମନ୍ୟୁ, ଦୁଶାସନ ଯେ ଭୀମ ଭয়ে ସେ କମ୍ପମାନ।
ଆଉ ତମ ଗୁରୁ ଦ୍ରୋଣ
ଶିଷ୍ୟର ସମ୍ପର୍କୀୟ ରଖି ଦୟାକରି ଛାଡ଼ିଦେଲେ ତତେ।
ଆଉ ତମ ଭଗ୍ନୀପତି ଜୟଦ୍ରଥ,
ସେ ତତେ ମନେ କରେ ସାମାନ୍ୟ କ୍ଷୁଦ୍ର ଶିଶୁ।
ଆଉ ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା।
ବ୍ରାହ୍ମଣ ବ୍ୟତୀତ ଅନ୍ୟ କାହାର କେ ନ କରନ୍ତି ହତ୍ୟା। ମୁଁ ତୋର କାଳ ଯମ। ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ମୁଁ ନିଜେ ତତେ କରିବେ ହତ୍ୟା।
ତେବେ ଆସ ଆସରେ ଦନ୍ତହୀନ ହସ୍ତି, କେତେ ଶକ୍ତି ଅଛି ତୋର ଦେହେ, ଦେଖ ଏହି ପରୀକ୍ଷା କ୍ଷେତ୍ରେ।
ହେଉ ତେବେ ଶକ୍ତିର ପରୀକ୍ଷା।
ଲଜ୍ଜା ନାହିଁ ତୁମ ମୁଖେ, ଲଜ୍ଜା ନାହିଁ। ସାମାନ୍ୟ ବାଳକ ହସ୍ତ ସର୍ବେ ସପ୍ତରଥି ହଇଲ ପରାସ୍ତ। ଆସ, ଚାଲି ଆସରେ ସ୍ୱର୍ଗାଳମୂଳ।
ଫେରିବାର ସର୍ବେ ସାରା ସପ୍ତରଥୀକୁ
ମୁଖେ ମୁଖରେ ନା
ଅର୍ଜୁନ ତନୟ ବୀର ଅଭିମନ୍ୟୁ।
ଅନ୍ୟାୟ ସମ୍ମାନ କଲା ସପ୍ତରଥି ନ ସର୍ବେ ଅର୍ଜୁନ ତନୟ କେଣକର କରିପାରେ ପ୍ରଳୟ ଶକ୍ତ ନର।
ଅଭି, ଅଭି।
ଛାଡ଼ିଦେରେ ମୋହର ଜୟଦ୍ରଥ। ପ୍ରଥମ ଦ୍ୱାର ଦେଶ, ମଧ୍ୟମ ପାଣ୍ଡବ ଯାଇ ଦେଖିବ କୁଳପଦୀପ ଅଭିମନ୍ୟୁ ଠାରେ।
ହେ ମୂର୍ଖ ଭୀମ, ମନେ ପକା ସେଦିନର ଅତୀତ କାହାଣୀ, ଯେଉଁ ଦିନ ବନ କାନନରେ କରିଥିଲେ ସିନ୍ଧୁପତି ଜୟଦ୍ରଥକୁ ଘୋର ଅପମାନ। ସେହି ଅପମାନର ପ୍ରତିଶୋଧ ଆଶାରେ ଲାଗି ରହିଛି ମୁଁ ଏଇ ବିହୋଦ୍ୱାରେ। ପ୍ରଥମେ ମତେ ଜୟ କର, ପରେ ଭେଟିବୁ ଯାଇ ଶେଷ ପୁତ୍ର ଅଭିମନ୍ୟୁ ପାଶେ। ଫେରିଯାଅ ମୂର୍ଖ, ଭାଗ୍ୟ ବଳେ ପଡ଼ିଛୁ ହାବୁଡ଼େ, ମାଂସକୁ ତୋର ଖଣ୍ଡ ଖଣ୍ଡ କରି ବାଣ୍ଟି ଦେବି ନାହିଁ ସ୍ୱର୍ଣ୍ଣ ଶୃଗାଳ ମୁଖେ।
ତେବେ ହେଉ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ଯୁଦ୍ଧ।
ସମର ଏକ ଶିଶୁ ପୁତ୍ର ସାଥେ ଶକ୍ତ ରଥି ମିଶି କରନ୍ତି ଅସ୍ତ୍ର ପ୍ରୟୋଗ। ବାବା, ରକ୍ଷା କର ବାବା, ରକ୍ଷା କର ବାବା ତମ ଅଭିମନ୍ୟୁକୁ।
ଅଭି, ଅଭି।
ଫେରିବର ସର୍ବେ ଅନ୍ୟାୟ ଅନୀତି ନ କରି ବିଚାର ବଧ କର ପାର୍ଥର ତନୟ ମର।
କୁରୁପତି, ଥିବା ଯାଏ ପ୍ରାଣ ବାହୁରେ ମୋହର ଦେବି ନାହିଁ କେବେ ଛତ୍ରଭଙ୍ଗ। ଆସ ଆସରେ ସ୍ୱର୍ଗାଳଗଣ, ଚାଲି ଆସ।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯା ଜାରଜ ସଂସାର।
ବାବା, ରକ୍ଷା କର, ରକ୍ଷା କର ବାବା। ଅଭି।
ଗୁରୁପତି, ଦେଲ ନାହିଁ ଅସ୍ତ୍ର ଯଦି ମତେ କେହି ନିଅ ନିଅରେ ପରାଇ ଶେଷ ରଥ ଚକ୍ରଘାତ।
ଅଭି, ଅଭି, ବାବା, ରକ୍ଷା କର ବାବା। ଅଭି, ଅଭି।
ଅଭି, ଅଭି, ଆରେ ଅଭି, ଉଠ ଉଠ ବାବା, ଉଠ। ବିଧିର ବିଧାନ କେ କରିବ ଆନ, ଏହା ତ କର୍ମ ଲେଖନ। ବିଧିର ବିଧାନ କେ କରିବ